ଅଷ୍ଟ୍ରେଲିଆରେ ନମୋ ନମୋ। ସିଡନୀରେ ଗ୍ରାଣ୍ଡ ଶୋରେ ପ୍ରବାସୀ ଭାରତୀୟଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବୋଧନ। ବଖାଣିଲେ ଭାରତର ଆର୍ଥିକ ଅଭିବୃଦ୍ଧି, ସାମର୍ଥ୍ୟ, ସମ୍ବଳ ଏବଂ ଯୁବ ପ୍ରତିଭାଙ୍କ ପରାକାଷ୍ଠା। 3Dରେ ଉପସ୍ଥାପନ କଲେ ଭାରତ ଅଷ୍ଟ୍ରେଲିଆ ସମ୍ପର୍କ। ମୋଦିଙ୍କୁ ବସ୍ କହିଲେ ପ୍ରତିପକ୍ଷ ଆନ୍ଥୋନି ଆଲବାନିଜ। ପ୍ରକାଶ ପାଇଲା ୟୁପିଏସସି 2022 ରେଜଲ୍ଟ। ୟୁପି ଝିଅ ଇଶିତା କିଶୋର ଟପ୍ପର। ପ୍ରଥମ ଚାରିଟି ଯାକ ସ୍ଥାନରେ ଝିଅଙ୍କ ବାଜିମାତ। ଚମକିଲେ ଓଡ଼ିଶା ପିଲା, କ୍ରାକ୍ କଲେ 20ରୁ ଅଧିକ। 38 ନମ୍ବର ର୍ୟାଙ୍କରେ ଓଡ଼ିଶାର ଅନୁପ ଦାସ। ଆରମ୍ଭ ହେଲା 2000 ଟଙ୍କିଆ ନୋଟର ଜମା ଓ ବଦଳ ପ୍ରକ୍ରିୟା। ସେପ୍ଟେମ୍ବର 30 ଯାଏଁ ଚାଲିବ ଏମିତି ଏକ୍ସଚେଞ୍ଜ ଓ ଡିପୋଜିଟ୍। ସେପଟେ ଦିଲ୍ଲୀ ହାଇକୋର୍ଟରେ ଶୁଣାଣି ବେଳେ ପକ୍ଷ ରଖିଲା ଆରବିଆଇ। କହିଲା ନୁହେଁ ବିମୁଦ୍ରୀକରଣ, ଏହା ଷ୍ଟାଚ୍ୟୁଟାରୀ ଏକ୍ସରସାଇଜ। ମନୀଷ ସିସୋଦିଆଙ୍କୁ କୋର୍ଟ ପରିସରରେ ଦିଲ୍ଲୀ ପୋଲିସର ଟଣା ଘୋଷରା। ଆମ୍ ଆଦମୀ ପାର୍ଟି କହିଲା ଏ ଅଧିକାର ଦେଲା କିଏ? ସୁରକ୍ଷାର ସ୍ପଷ୍ଟୀକରଣ ରଖିଲା ପୋଲିସ। ସେପଟେ ମୁଖ୍ୟମନ୍ତ୍ରୀ କେଜରିୱାଲ ଏବଂ ଆପ୍ ସାଂସଦ ସଞ୍ଜୟ ସିଂଙ୍କୁ ଗୁଜରାଟ କୋର୍ଟରୁ ସମନ। ପୁନେ ନାଗପୁର ହାଇୱେରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବୁଲଧାନା ନିକଟରେ କଣ୍ଟେନର ଟ୍ରକ୍ ସହ ମୁହାଁମୁହିଁ ହେଲା ବସ୍। 7 ମୃତ, 13 ଆହତଙ୍କ ମଧ୍ୟରୁ କିଛି ଲୋକଙ୍କ ଅବସ୍ଥା ସଙ୍କଟାପନ୍ନ। ଟ୍ରକ୍ରେ ଗଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ହରିୟାଣା ଅମ୍ବାଲାର ମୁର୍ଥଲ ଢାବା ନିକଟରୁ ଟ୍ରକ୍ରେ ଗଲେ ଚଣ୍ଡିଗଡ଼। ଦୈନନ୍ଦିନ ସମସ୍ୟା ନେଇ ଟ୍ରକ୍ ଡ୍ରାଇଭରଙ୍କ ସହ ଆଲୋଚନା।